ଏଇଟା ହେଉଛି ରଥିପୁର ସାକ୍ଷୀଗୋପାଳ ମନ୍ଦିର। ୟାକୁ କୁହାଯାଏ ମୂଳ ସାକ୍ଷୀଗୋପାଳ ମନ୍ଦିର।
ବହୁତ ପୁରାତନ ମନ୍ଦିର। ଏଭଳି ଭାରତବର୍ଷରେ ଯେଉଁ ହାତ ଗଣତି କେତେ ମନ୍ଦିର ଅଛି, ତା ଭିତରୁ ଆମେ ଗଡ଼ ରଥିପୁର ସ୍ଥିତ ଗୋପୀନାଥ ଦେବଙ୍କ ମନ୍ଦିର ଅନ୍ୟତମ।
କଳା ପାହାଡ଼ ଆକ୍ରମଣ କଲା, ସେତେବେଳେ ମନ୍ଦିରକୁ ଛିନ୍ନ ଭିନ୍ନ କରିଦେଇଥିଲା ଏବଂ ମନ୍ଦିରର ସାକ୍ଷୀ ଗୋପୀନାଥ ସେ ମଧ୍ୟ ବାହାରକୁ ତାକୁ ନିଆଯାଇଥିଲା ଏବଂ ତାପରେ ସାକ୍ଷୀଗୋପାଳରେ ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲେ। କିନ୍ତୁ ଏ ହେଉଛି ମୂଳ ମନ୍ଦିର।
1733 ମସିହାରେ ତକି ଖାଁ ଆକ୍ରମଣ ବେଳେ ରାଜା ସେତେବେଳେ ଥିଲେ ଗୋପୀନାଥ ଦେବ, ସେ ଠାକୁରକୁ ନେଇ ଲୁଚେଇକିରି କନ୍ତଳବାଇ ଚିଲିକା କୂଳରେ ରଖିଲେ। ଯେହେତୁ ଏ ମୂଳ ଠାକୁର ଚିଲିକାରୁ ସାକ୍ଷୀ ଦେବାକୁ ଗଲେ ପୁରୀ ସାକ୍ଷୀ ବଳରେ ତାକୁ ଝଣଝଣ ଶବ୍ଦ, ବାଲିରେ ଗୋଡ଼ ପୋତି ହେବାରୁ ସେଠି ମନ୍ଦିର ପ୍ରତିଷ୍ଠା ହେଲା। କିନ୍ତୁ ଏ ରଥିପୁରୀ ଗଡ଼ର ଇଏ ହେଉଛି ମୁଖ୍ୟ ମନ୍ଦିର, ମୁଖ୍ୟ ଠାକୁର।
ଇତିହାସ କହେ ମୂଳ ସାକ୍ଷୀ ଗୋପୀନାଥ ଠାକୁର ଜଟଣୀରେ ଅଛନ୍ତି,ପୁରୀ ନିକଟ ସାକ୍ଷୀଗୋପାଳରେ ନୁହେଁ। ଜଟଣୀରେ ମୂଳ ସାକ୍ଷୀ ଗୋପୀନାଥ ଠାକୁର ଅଛନ୍ତି। ଜଟଣୀ ବ୍ଲକ ଅନ୍ତର୍ଗତ ରଥିପୁର ଗ୍ରାମରେ ପ୍ରଥମେ ପୂଜା ପାଉଥିଲେ ସାକ୍ଷୀ ଗୋପୀନାଥ ଠାକୁର। ଇତିହାସ କହେ 1663 ମସିହାରେ ଓଡ଼ିଶାର ତତ୍କାଳୀନ ଗଜପତି ମହାରାଜ ମୁକୁନ୍ଦ ଦେବ ଜଟଣୀ ରଥିପୁର ଗ୍ରାମରେ ସାକ୍ଷୀ ଗୋପୀନାଥ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ 1733 ମସିହାରେ ମୋଗଲ ସମ୍ରାଟ ତର୍କି ଖାଁ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ସେତେବେଳେ ତାଙ୍କ ସେନାପତି କଳାପାହାଡ଼ କବଳରୁ ବର୍ତ୍ତିବା ପାଇଁ ସେତେବେଳର ଓଡ଼ିଶା ଗଜପତି ମହାରାଜ ଗୋପୀନାଥ ଦେବ ରଥିପୁର ଗ୍ରାମରୁ ଠାକୁରଙ୍କୁ ନେଇ ଚିଲିକା ନିକଟବର୍ତ୍ତୀ କନ୍ତଳବାଇ ଗ୍ରାମରେ ଲୁଚାଇ ରଖିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ସେଠାରୁ ଠାକୁର ଜଣେ ଭକ୍ତ ପାଇଁ ସାକ୍ଷୀ ଦେବା ପାଇଁ ପୁରୀ ଯାଉଥିଲେ। ତେବେ ଠାକୁର ଭକ୍ତ ଜଣଙ୍କୁ କହିଥିଲେ, ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯିବି। ଯଦି ତୁମେ ପଛକୁ ଚାହିଁବ, ମୁଁ ସେହିଠାରେ ପଥର ହୋଇଯିବି। ତେବେ ସମୁଦ୍ର ବାଲିରେ ଠାକୁର ଚାଲୁଥିବା ବେଳେ ସାକ୍ଷୀଗୋପାଳଠାରେ ତାଙ୍କ ପାଦର ନୂପୁର ରୁଣୁଝୁଣୁ ଶବ୍ଦ ଭକ୍ତକୁ ଶୁଣା ନଯିବାରୁ ଭକ୍ତ ଜଣକ ବୁଲିପଡ଼ି ପଛକୁ ଅନାଇ ଦେଇଥିଲେ ଏବଂ ସେହିଠାରେ ଠାକୁର ପଥର ହୋଇ ପୂଜା ପାଉଥିଲେ। ତେବେ 2021 ମସିହା ମାର୍ଚ୍ଚ 16 ତାରିଖରେ ଓଡ଼ିଶାର ତତ୍କାଳୀନ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରଥିପୁର ଗ୍ରାମରେ ଏକ ବିଶାଳ ଯଜ୍ଞରେ ନିଜେ କର୍ତ୍ତା ହୋଇ ସାକ୍ଷୀ ଗୋପୀନାଥଙ୍କ ପୁନଃ ପ୍ରାଣ ପ୍ରତିଷ୍ଠା କରିଥିଲେ। ତେବେ ଜଟଣୀ ରଥିପୁର ସ୍ଥିତ ମୂଳ ସାକ୍ଷୀ ଗୋପୀନାଥଙ୍କ ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ବାବଦରେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଏଇଟା ହେଉଛି ରଥିପୁର ସାକ୍ଷୀଗୋପାଳ ମନ୍ଦିର। ୟାକୁ କୁହାଯାଏ ମୂଳ ସାକ୍ଷୀଗୋପାଳ ମନ୍ଦିର। ହିଷ୍ଟୋରିକାଲି, ଆର୍କିଓଲୋଜି ୱାଇଜ୍ ବି ସମସ୍ତେ ଜାଣିଛନ୍ତି ଏ ମନ୍ଦିରର ପ୍ରକୃତରେ ଯେଉଁ ବୟସ ଏପର୍ଯ୍ୟନ୍ତ ଆକୁରେଟଲି ବାହାରିନି, କିନ୍ତୁ ସମସ୍ତେ କହିବା କଥା କିଛି ନହେଲେ 700, 800 କି 900 ବର୍ଷ ପୁରୁଣା ଏଇ ମନ୍ଦିର। ଏଇଠୁ ତିଆରି, ଏଇଠୁ ହିଁ ଭଗବାନ ଶ୍ରୀ ସାକ୍ଷୀଗୋପାଳ ଏଇଠି ହିଁ ପ୍ରଥମେ ଥିଲେ। ଏଇଠୁ ଆଉ ଗୋଟେ ଜାଗାକୁ ଯାଇଥିଲେ, ସେ ଜାଗା ନା କ'ଣ? କନ୍ତଳବାଇ। କନ୍ତଳବାଇରୁ ଯାଇଛନ୍ତି ସାକ୍ଷୀଗୋପାଳ, ଯାହା ଯୋଉଠି ପ୍ରସିଦ୍ଧ ଏଇନେ ପୁରୀ ପାଖରେ ଆମ ସାକ୍ଷୀଗୋପାଳ ମନ୍ଦିର। ତ ଏକ୍ଜାକ୍ଟ ଲୋକେସନ ଯୋଉଟା ଆରମ୍ଭ ଯାହାକୁ କୁହାଯାଏ, ଏ ହେଉଛି ରଥିପୁର ଗଡ଼। ଗଡ଼ ପାଖରେ ରାଣୀଙ୍କର ମହଲ ଅଛି, ରାଣୀଙ୍କର ପୋଖରୀ ଅଛି, ସବୁ ପ୍ରକାର ସୁବିଧା ଏଇଠି ଅଛି। ରାଜା ଏଇଠି ଥିଲେ, ସିଏ ବନେଇଥିଲେ। ତ ମୁଁ ଭାବୁଛି ଯେତେ ଅଧିକା ୟା ଉପରେ ରିସର୍ଚ୍ଚ କରାଯିବେ, ସେତିକି ଆମେ ଜାଣିପାରିବା ଏ ମନ୍ଦିରର ମହତ୍ଵ କ'ଣ। ଏ ମହତ୍ଵ ଅଞ୍ଚଳବାସୀ ବୁଝୁଛନ୍ତି। ଆମ ରଥିପୁର, ଆମ କନ୍ତିଆ ପଞ୍ଚାୟତ, ଜଟଣୀ ମ୍ୟୁନିସିପାଲିଟି ଆକୁ ବହୁତ ମହତ୍ଵରେ ନେଇଛନ୍ତି। ଆଜି ହେଉଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଏଇଥିପାଇଁ ନେଇଛୁ ଯେ 3 ବର୍ଷ ପରେ ରିନୋଭେସନ ହେଲା, ଆର୍କିଓଲୋଜି ବାଲା ହେଲ୍ପ କଲେ, ଟୁରିଜମ ବାଲା ହେଲ୍ପ କଲେ, ଆମ ପ୍ରିୟ MLA ବି ବହୁତ ଫୋର୍ସ ଦେଇଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଇନିସିଏଟିଭ୍ ନେଇକି ଆକୁ ପୁରା ତିଆରି କରିବାକୁ ପଡ଼ିଲା। ପୁରା ଗ୍ରାସ ରୁଟ୍ ବହୁତ କିଛି ଭାଙ୍ଗି ଯାଇଥିଲା। ଏତେ ପୁରୁଣା ମନ୍ଦିର, ବହୁତ କଷ୍ଟରେ ଅଞ୍ଚଳବାସୀ, ସ୍ପେଶାଲି ଆମର କମିଟି ଯିଏ ବହୁତ ପରିଶ୍ରମ କରିଛନ୍ତି, ବିନା ମାନେ ତାଙ୍କର ମୂଲ୍ୟ ନେଇ ପୁରା ତ୍ୟାଗ କରି ନିଜ ତରଫରୁ ମୂଲିଆ ଭଳିଆ ଲାଗି ଏଇଠି ସମସ୍ତେ କାମ କରିକି ଏ ମନ୍ଦିରକୁ ପୁଣି ଛିଡ଼ା କରିଛନ୍ତି। ଆଜି ଦେଖନ୍ତୁ ହଜାର ହଜାର ଭକ୍ତ ଏଇଠି, ହଜାର ହଜାର ଭକ୍ତ ଆସିକି ପହଞ୍ଚିଲେଣି। ଠାକୁର ପୁଣି ତାଙ୍କୁ ଆଟ୍ରାକ୍ଟ କଲେଣି, ପୁଣି ଟାଣିଲେଣି ତାଙ୍କ ପାଖକୁ। ତାଙ୍କର ଯେଉଁ କରିସ୍ମା, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କ ପାଇଁକି ଯେଉଁ ପ୍ରାର୍ଥନା, ତାଙ୍କ ପାଇଁ ଯେଉଁ ଶାନ୍ତି ବାତାବରଣ ଆଖପାଖରେ ହେଇଛି, ମନକୁ ପୁଣି ଭକ୍ତ ଟାଣି ହେଇକି ଆସିଲେଣି। ମୁଁ ଭାବୁଛି ଆ ବିଷୟରେ ଆଉ ଟିକେ ରିସର୍ଚ୍ଚ ହେବା ଦରକାର। ଆମେ ପ୍ରକୃତରେ କେତେ ବର୍ଷ ହେଲାଣି ଆମେ ଜାଣିନେ, ଆର୍କିଓଲୋଜି ତିଆରି କରିକି ଦେଇ ଦେଇଛନ୍ତି, କିନ୍ତୁ ଆ ଉପରେ ଆହୁରି ରିସର୍ଚ୍ଚ ଚାଲିଛି। ପାଖରେ ଖୋଳାଖୋଳି କଲେ ଆହୁରି ପଥର ବାହାରିବ, ପଥରରୁ ବହୁତ କିଛି ଜାଣିପାରିବା। ମୂଲ୍ୟ ମନ୍ଦିରରେ ଗଣାଯିବା କଥା, ଇଏ ବହୁତ ପ୍ରସିଦ୍ଧ ମନ୍ଦିର ହେବା କଥା। ଇଏ ଅଞ୍ଚଳବାସୀଙ୍କ ଏଣ୍ଟାୟାର ଏରିଆ ଯେଉଁ ଆଖପାଖରେ ବି ଡେଭଲପ୍ ହେଇଯିବା ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ସିରିୟସଲି ନେଇଯିବା ଦରକାର, କାହିଁକିନା ଏଭଳିଆ ମନ୍ଦିରକୁ ଆମକୁ ବଞ୍ଚେଇବା ଦରକାର। ଯେମିତି ଆମର ରାଜାରାଣୀ ମନ୍ଦିର ହୁଅନ୍ତୁ, 2000 ବର୍ଷ କିଏ 2200 ବର୍ଷ କିଏ 1800 ବର୍ଷ କିଏ 700 ବର୍ଷ, ପୁରୀ ମନ୍ଦିର 900 ବର୍ଷ କି 1300 ବର୍ଷ, ସବୁ ପ୍ରକାର ଡେଟା ଅଛି। କିନ୍ତୁ ଏ ମନ୍ଦିର ଉପରେ ଆଉ ଟିକେ ରିସର୍ଚ୍ଚ ହେବା ଦରକାର, କାହିଁକିନା ଆମେ ଭାବୁଛେ ଏ ତାଠୁ ବି ପୁରୁଣା। ଯେତେ ପୁରୁଣା ସେତିକି ଆମ ପାଇଁ ମହତ୍ଵ ରହିବା ଦରକାର। ଆମେ ସେତିକି ଇମ୍ପୋର୍ଟାନ୍ସ ଦେଇକି ତାକୁ ସେ ପ୍ରଥାଟାକୁ ବଞ୍ଚାଇବାର ଅଛି, ଠାକୁରଙ୍କୁ ବଞ୍ଚାଇବାର ଅଛି। ଠାକୁର ପୁଣି ଦର୍ଶନ ପାଇଲେଣି, ପୂଜା ପାଇଲେଣି, ସବୁ ପ୍ରକାର ସୁବିଧା ଆରମ୍ଭ ହେଇଗଲାଣି। ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ଯେଉଁ ଭକ୍ତମାନେ ଟାଣି ହେଇକି ଆସିଛନ୍ତି ଆଜି ପାଇଁ। ଆଜି ଏଇଭଳି ସବୁ ପୂଜା, ସବୁ ଯେଉଁ ଯାହା ବି ଇଭେଣ୍ଟ ଏଇଠି ଥିବ ହବ, ସମସ୍ତେ ଏଇଭଳି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଶାନ୍ତିରେ ବଞ୍ଚନ୍ତୁ, ଆଶୀର୍ବାଦ ମିଳୁ ସମସ୍ତଙ୍କୁ।
ଓଡ଼ିଶାର ଗୋଟେ ଐତିହ୍ୟର ଗୋଟେ କିମ୍ବଦନ୍ତୀ, ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଗର୍ବ ଗଡ଼ ରଥିପୁର ଗାଁରେ ପ୍ରଭୁ ଗୋପୀନାଥ ଦେବଙ୍କର ଆଜି ଦ୍ୱିତୀୟ ଯେଉଁ ପ୍ରତିଷ୍ଠା ଦିବସର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ଅଛେ। ଏଠି କେବଳ ଏଇ ପଞ୍ଚାୟତ ନୁହେଁ, ପାଖାପାଖି ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି। ଏହାର ଇତିହାସ କିମ୍ବଦନ୍ତୀକି ଆମେ ପୁନରାବୃତ୍ତି କରିବା ଯଦି, ଆମେ ଯେତିକି ଶୁଣିଛୁ, ପାଖାପାଖି 900 ବର୍ଷ ପୂର୍ବେ ଯେତେବେଳେ ଏଇ ବାଟ ଦେଇ ଏଠି ଆମର ସାକ୍ଷୀ ଗୋପାଳ ଏଇଠି ପ୍ରତିଷ୍ଠା ପାଇଥିଲେ, ଏଠି ପୂଜା ପାଉଥିଲେ। କାଳକ୍ରମେ ସେ ଶତ୍ରୁର ଆକ୍ରମଣ ପରେ ସେଠି ଏ ମୂର୍ତ୍ତି ସ୍ଥାନାନ୍ତରିତ ହେଇଯାଇଛି ବୋଲି ଆମେ ଏଠି ଲୋକଙ୍କ ଠାରୁ ଏଠି ଶୁଣିବାକୁ ପାଉ। ତେଣୁ ବହୁତ ପୁରାତନ ମନ୍ଦିର, ଏଭଳି ଭାରତବର୍ଷରେ ଯେଉଁ ହାତ ଗଣତି କେତେ ମନ୍ଦିର ଅଛି, ତା ଭିତରୁ ଆମେ ଗଡ଼ ରଥିପୁର ସ୍ଥିତ ଗୋପୀନାଥ ଦେବଙ୍କ ମନ୍ଦିର ଅନ୍ୟତମ। ଏଇଟା ବି ବହୁତ ତାର ଆଧ୍ୟାତ୍ମିକ ପରିବେଶ ଏଠି ଅଛି। ଆଉ ମୁଁ ଧନ୍ୟବାଦ ଦେବି ଏ ଗ୍ରାମବାସୀ ପଞ୍ଚାୟତର କିଛି ସହାନୁଶୀଳ ବ୍ୟକ୍ତିମାନେ ଗତ ବର୍ଷ ଏହାକୁ ପୂର୍ଣ୍ଣ ଭାବେ ମନ୍ଦିରକୁ ପ୍ରତିଷ୍ଠା କରି ଆଉ ଥରେ ପୁନର୍ବାର ରୂପ ନୂଆ ରୂପ ଦେଇଛନ୍ତି। ତେଣୁ ଏଇଟା ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ଗୋଟେ ଅସ୍ମିତା, ଏଇଟା ଆମର ଇତିହାସର ଗୋଟେ ମୁଖ ସାକ୍ଷୀ। ଏହାର ଆହୁରି ସମ୍ପୂର୍ଣ୍ଣ ଭାବରେ ଏହାର ଉନ୍ନତିକରଣ ହେବା ଦରକାର। ଏହା ପୂର୍ବରୁ ଆମେ ସାଂସଦ ବି ଦୁଇ ଦୁଇ ଥର ଏଠି ଆସିଥିଲେ। ୟାକୁ ଆମର ଯେଉଁ ଇଣ୍ଡିଆନ୍ ଆର୍କୋଲୋଜି, ଯେଉଁଟାକି ଆମର ଓଡ଼ିଶା ନୁହେଁ, କେନ୍ଦ୍ର ସରକାରଙ୍କ ଯେଉଁ ଆର୍କୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ଯଦି ୟାକୁ ସ୍ଥାନାନ୍ତରିତ କରାଯାଆନ୍ତା, ତାହେଲେ ଆହୁରି ଏହାର ମାନେ ପରିବେଶ ସହିତ ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ହେଇପାରନ୍ତା। ଏଇଟା ବି ସାଂସଦଙ୍କ ପାଖରେ ଗ୍ରାମବାସୀ ତରଫରୁ ନିବେଦନ ହେଇଥିଲା। ଆଗାମୀ ଦିନରେ ମୋର ବି କର୍ତ୍ତବ୍ୟ ରହୁଛି କେବଳ ଏଭଳି ଜଣେ ପୁରୁଣା ପୀଠକୁ ତାର ଠିକ୍ ସେ ଥଇଥାନ କରାଯାଉ। ତା ପାଇଁ ଆମେ ପ୍ରଭୁଙ୍କ ଆଶୀର୍ବାଦ ଯଦି ହୁଏ, ନିଶ୍ଚିତ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଯାହା ଯାହା ଅନୁଦାନ ବା ଆର୍କୋଲୋଜି ଡିପାର୍ଟମେଣ୍ଟର ଯାହା ଅନୁଦାନ ଏଠି ମାନେ ରହିବାର ଆବଶ୍ୟକତା ଅଛି, ତେଣୁ ଆମେ ତା ପାଇଁ ଚେଷ୍ଟା ଜାରି ରଖିବୁ। ତେଣୁ ଆଜିର ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ ଏବଂ ସମସ୍ତଙ୍କର ଉନ୍ନତି ଘଟୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରୁଛି।
ଗଡ଼ଜାତ ଖୋର୍ଦ୍ଧା ଯେଭଳି ଭାବରେ ରାଜା ଏଠି ଅବସ୍ଥାପିତ କରୁଥିଲେ, ଏଇ ସାକ୍ଷୀ ଗୋପୀନାଥ ମନ୍ଦିର ହେଉଛି ପ୍ରଥମ ମନ୍ଦିର ରାଜାଙ୍କର। ଆଜି ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା, ସେତେବେଳେ ମନ୍ଦିରକୁ ଛିନ୍ନ ଭିନ୍ନ କରିଦେଇଥିଲା ଏବଂ ମନ୍ଦିରର ସାକ୍ଷୀ ଗୋପୀନାଥ ସେ ମଧ୍ୟ ବାହାରକୁ ତାକୁ ନିଆଯାଇଥିଲା ଏବଂ ତାପରେ ସାକ୍ଷୀଗୋପାଳରେ ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲେ। କିନ୍ତୁ ଇଏ ହେଉଛି ମୂଳ ମନ୍ଦିର। ମୂଳ ମନ୍ଦିରର ପ୍ରତିଷ୍ଠା କରିବା ବହୁ ବର୍ଷ ପରେ, 77 ବର୍ଷ ଦୀର୍ଘ ସ୍ୱାଧୀନତା ବର୍ଷ ପରେ, ସ୍ୱାଧୀନତା ପରେ ଏଇ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ମନ୍ଦିର ଯେଉଁଭଳି ଭାବରେ ରହିବା କଥା ଯେ ଖୋର୍ଦ୍ଧା ଗଡ଼ଜାତର ପ୍ରଥମ ମୂକ ସାକ୍ଷୀ ମନ୍ଦିର, ଏ ମନ୍ଦିରକୁ ଆହୁରି ଆହୁରି ଡେଭଲପ୍ କରିବା ଦରକାର। ଏ ଗ୍ରାମର ଏବଂ ଏ ଆଖପାଖ ଅଞ୍ଚଳ ଯେଉଁମାନେ ଅଛନ୍ତି ସେମାନେ ବହୁ ପରିଶ୍ରମ କରୁଛନ୍ତି ଏଥିପାଇଁ, ଡେଭଲପ୍ ପାଇଁ। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆକୁ ଯେଭଳି ଭାବରେ ଡେଭଲପ୍ କରିବା କଥା ଆମେ ନିଶ୍ଚିତ ଭାବରେ କରେଇବୁ। ଏ ମନ୍ଦିରର ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ରକ୍ଷା ହେବ।
ନମସ୍କାର, କୋଟି କୋଟି ଭକ୍ତମାନଙ୍କୁ ମୋର ପ୍ରଣାମ। ମୁଁ ପ୍ରତାପ ଚନ୍ଦ୍ର ସାମନ୍ତରାୟ, ସମାଜସେବୀ। ଏଇ ରଥିପୁର ଗଡ଼ର ମୁଁ ଜଣେ ସଭ୍ୟ। ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଏ ଗୋପୀନାଥ ମନ୍ଦିର 1663 ମସିହାରେ ଇଏ ରାଜା ମୁକୁନ୍ଦଙ୍କ ସମୟରେ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ 1733 ମସିହାରେ ତକି ଖାଁ ଆକ୍ରମଣ ବେଳେ ରାଜା ସେତେବେଳେ ଥିଲେ ଗୋପୀନାଥ ଦେବ, ସେ ଠାକୁରକୁ ନେଇ ଲୁଚେଇକିରି କନ୍ତଳବାଇ ଚିଲିକା କୂଳରେ ରଖିଲେ। ଯେହେତୁ ଏ ମୂଳ ଠାକୁର ଚିଲିକାରୁ ସାକ୍ଷୀ ଦେବାକୁ ଗଲେ ପୁରୀ ସାକ୍ଷୀଗୋପାଳରେ ତାକୁ ଝଣଝଣ ଶବ୍ଦ, ବାଲିରେ ଗୋଡ଼ ପୋତି ହେବାରୁ ସେଠି ମନ୍ଦିର ପ୍ରତିଷ୍ଠା ହେଲା। କିନ୍ତୁ ଏ ରଥିପୁରୀ ଗଡ଼ର ଇଏ ହେଉଛି ମୁଖ୍ୟ ମନ୍ଦିର, ମୁଖ୍ୟ ଠାକୁର। ଇଏ କାଳକ୍ରମେ ଆମର ବହୁତ କାଳ ମଝିରେ ବିଚ୍ଛେଦ ହେଲା। ତାପରେ 2021 ମସିହା ମାର୍ଚ୍ଚ 16 ତାରିଖରେ ଫେର ଏ ମୂଳ ଠାକୁର ଫେର ଏଠି ଫେରି ଆସିଲେ, ସେଠି ବିଗ୍ରହ ପ୍ରତିଷ୍ଠା ହେଲା। ଆମର ରାଜ୍ୟପାଳ ମହାମହିମ ଗଣେଶଲାଲଙ୍କ ନେତୃତ୍ୱରେ ଏ ଆମର ବିଗ୍ରହ ପ୍ରତିଷ୍ଠା ହେଲା। ତେଣୁ ସେଇଦିନଠାରୁ ଏଠାରେ ଆମର ସବୁ ଶୁଭ କାମ ଚାଲିଛି, ବିବାହର, ନିର୍ବନ୍ଧ, ବ୍ରତଘର ଚାଲିଛି। ତେଣୁ ବହୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏମାନେ ଏ ମନ୍ଦିରରେ ଆସି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ।
ରଥିପୁର ଆଉ ସବୁ କ'ଣ କ'ଣ ପୁରୁଣା ଜିନିଷ ଅଛି ଯେମିତିକି?
ରଥିପୁର ଆମର ରାଜାଙ୍କ ନହର ଅଛି, ମାଜଣା ପୋଖରୀ ଅଛି, ସବୁ ଆଜି ପର୍ଯ୍ୟନ୍ତ ଗଡ଼ ରଥିପୁର ସେ ନାଁ ବି ରହିଛି, ତାର କିମ୍ବଦନ୍ତୀ ରହିଛି। ତେଣୁ ଆଜି ବହୁତ ଆଜି ହେଉଛି ତୃତୀୟ ବାର୍ଷିକ ଉତ୍ସବ। ପ୍ରତିବର୍ଷ ମାର୍ଚ୍ଚ 16 ତାରିଖରେ ଯେହେତୁ ଠାକୁର ବିଗ୍ରହ ପ୍ରତିଷ୍ଠା ହେଇଥିଲା, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏବଂ ସରକାର ମଧ୍ୟ ଅନୁରୋଧ କରୁଛୁ, ସେ ମଧ୍ୟ ଏ ଠାକୁରକୁ ବହୁତ ଅନୁଦାନ ଦିଅନ୍ତୁ। ଏବଂ ଏ ଅଞ୍ଚଳର ଯେହେତୁ ଏ ମୂଳ ଠାକୁର, ଏ ଠାକୁର ଯେବେଳେ ଆଖି ଖୋଲିଗଲାଣି, ତେଣୁ ଜନସାଧାରଣ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେବା ପାଇଁ ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଅଛି।